ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ଦାବି ନେଇ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକକୁ ଏନ୍ଏସି ଦାବି ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6 ଘଟିକା ଠାରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ତତ୍କାଳୀନ ସରକାର ଉଲୁଣ୍ଡାକୁ ଏନ୍ଏସି ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ସରକାର ନିକଟ ବୀରମହାରାଜପୁର ଏନ୍ଏସି ଘୋଷଣା କରିଥିବା ବେଳେ ଉଲୁଣ୍ଡାକୁ ଏନ୍ଏସି ଘୋଷଣା ନ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ସରକାର ଉଲୁଣ୍ଡା ବ୍ଲକକୁ ଅଣଦେଖା କରିବା ନେଇ ପ୍ରତିବାଦ ଉତ୍ତେଜନା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ପ୍ରତିବାଦ ସ୍ୱରୂପ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉଲୁଣ୍ଡାକୁ ବନ୍ଦ ପାଳନ କରାଯାଇଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପୂର୍ବରୁ ବିଜୁ ଜନତା ଦଳର ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଲୁଣ୍ଡାକୁ ଆମର ଏନ୍ଏସି ଭାବରେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ତାକୁ ଅଣଦେଖା କରି ଉଲୁଣ୍ଡାକୁ ଏନ୍ଏସି ଭାବରେ ଘୋଷଣା କଲେ ନାହିଁ। ଅନ୍ୟ ଅନ୍ୟ ନୂଆ ନୂଆ ଜାଗାମାନଙ୍କୁ ଏନ୍ଏସି ଭାବରେ ଘୋଷଣା କଲେ। କିନ୍ତୁ ଦୁଃଖର ପରିତାପର ବିଷୟ, ଯେହେତୁ ଉଲୁଣ୍ଡା ଗୋଟେ ହେବା ପାଇଁ ଯୋଗ୍ୟ ଏନ୍ଏସି ପାଇଁ, କିନ୍ତୁ ସରକାର ଯେହେତୁ ଅଣଦେଖା କରିଛନ୍ତି, ଆମେ ଆଜି ଉଲୁଣ୍ଡା ଅଞ୍ଚଳବାସୀ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଯଦି ଏନ୍ଏସିର କିଛି ପଦକ୍ଷେପ ନିଆ ନଯାଏ, ତାପରେ ଆହୁରି ସଂଘର୍ଷ ଏବଂ ଲଢ଼େଇ ହେବ।
ଆଜ୍ଞା ଦେଖୁନ୍, ଆଜି ତ ଆମେ ସୋନପୁର ସମ୍ବଲପୁର ରାସ୍ତାକେ ପୁରା ଅବରୋଧ କରିଛୁ। ଯେହେତୁ ପୂର୍ବ ସରକାର ଆମକୁ ଦେଇଥିଲେ, ସ୍ୱୀକୃତି ଦେଇଥିଲେ ଯେ ଏନ୍ଏସି ହେବା ବୋଲିକରି, ବର୍ତ୍ତମାନ ସରକାର ସେଟାକେ କାଟି ଦେଇଛନ୍। ସେତାର ଲାଗି ଆମେ ବହୁତ ଦୁଃଖିତ। ଆମେ କଲେକ୍ଟରକୁ ବି ଜଣାଲୁ, ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ଜଣାଲୁ, ବର୍ତ୍ତମାନ ସରକାର ତକ ବି ଜଣେଇଛୁ ଆମେ। ଏତ୍କି ତ ଆମର ସିଏମ୍ ମୋହନ ମାଝୀ ତକ ବି ଖବର ଦେଇଛୁ, ଚିଠି କରିଛୁ। ତଥାପି ବି ଆମରଟା ଦୁଇ ଦୁଇଟା ଲିଷ୍ଟ ବାହାରିଲା, ଆମର ଉଲୁଣ୍ଡା ଏନ୍ଏସି ଦାବି ନାଇଁ ପୂରଣ ହେଇପାରିଲା। ଆମେ ହେଥିଲାଗି ଷ୍ଟ୍ରାଇକ୍ କରିଛୁ, ଉଲୁଣ୍ଡା ସୋନପୁର ସମ୍ବଲପୁର ରାସ୍ତାକେ ବନ୍ଦ କରିଛୁ, ସରକାରୀ ବେସରକାରୀ ସମସ୍ତ ସ୍କୁଲ କଲେଜ ସମସ୍ତ ଅନୁଷ୍ଠାନ ବନ୍ଦ କରିଛୁ ଆଜି। ଯଦି ଆଜ୍ଞା ଏଥିରେ ଆମର ଦାବି ନାଇଁ ପୂରଣ ହେବା, ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ଭୟାବହ ହେବା।
ଆଉ ଏଥିଲାଗି କିଏ ଦାୟୀ ରହିବେ?
ଏଥିର୍ଲାଗି ବର୍ତ୍ତମାନ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।